କୋଲକାତାର ଏକ ବେଶ୍ୟାଳୟରୁ ଧରାପଡ଼ିଲେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ବେଶ୍ୟାଳୟ ଚାଲିଥିବା ଏକ ସ୍ପାରୁ ଗିରଫ ପରେ ତାଙ୍କୁ ଜାମିନ ମିଳିଯାଇଛି। ସେକ୍ସ ରାକେଟ୍ରେ ସମ୍ପୃକ୍ତି ନେଇ ନବୀନ ନନ୍ଦଙ୍କ ସମେତ ପୋଲିସ 18 ଜଣଙ୍କୁ ଗିରଫ କରିଥିଲା। ତେବେ ସଙ୍ଗେ ସଙ୍ଗେ କେବଳ ନବୀନ ନନ୍ଦଙ୍କୁ ଜାମିନ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସାଂସଦ ଡେରିକ୍ ଓବ୍ରେୟନଙ୍କୁ ବୈଜୟନ୍ତ ପଣ୍ଡା ଟ୍ୱିଟ୍ ଦ୍ୱାରା ଚାପ ପକାଇ ସେକ୍ସ ମାମଲାରୁ ନବୀନ ନନ୍ଦଙ୍କୁ ମୁକୁଳାଇଥିବା ନେଇ ଏବେ ଜୋର ଚର୍ଚ୍ଚା।
ବେଳକୁ ମୋର ଗୋଟେ ପିକ୍ ଫଟୋ ନେଲା, ହେଲା କି? ପିକ୍ ଫଟୋ ତାକୁ ମୁଁ ତାକୁ ଦେଖିଦେବା କଥା, ମୁଁ ଫଲୋ କଲି। ଠିକ୍ ଅଛି। ତାପରେ ମାନେ ଫଲୋ କଲା ପରେ ସେ ପିକ୍ ଫଟୋଟା ଯାଇକି ଗୋଟେ ଫ୍ୟାମିଲି ସ୍ପା ବୋଲି ଲେଖା ତା ଭିତରେ ପଶିଗଲା। ମୁଁ ବି ତା ପଛେ ପଛେ ପଶିଗଲି, ହେଲା କି? ଆଉ ସେ ପଶିଲା ପରେ ସେତିକି ବେଳେ ତାଙ୍କର ପୋଲିସ ରେଡ୍ ଚାଲିଥିଲା। ଆଉ ସେ ପର୍ସଟାକୁ ବି ସେ ମାନେ ମୋ ପର୍ସ ନେଇଗଲା, ପର୍ସ ପୋଲିସ ରିକଭରି କଲା। କିନ୍ତୁ ମତେ ପଚାରିଲେ, ତମେ ଏଠିକି କାହିଁକି ଆସିଥିଲ? ତାକୁ ଫଲୋ କରିକି ଆସିଲି। ତେଣୁ ସେ ତାକୁ ମାନେ ମତେ ସସ୍ପେକ୍ଟ ଲିଷ୍ଟ ମତେ ଆରେଷ୍ଟ କଲେ, ମାନେ ନ ଜାଣି ଡିଟେନ୍ ଦେଲେ।
ଶୁଣିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ ନିଖୋଜ ହେବା ଆଉ ମିଳିବା ପରେ କ'ଣ କହୁଛନ୍ତି? ସେ ହଠାତ୍ ନିଖୋଜ ହେବା ଓ କେଇ ଘଣ୍ଟା ପରେ ମିଳିବା ଖବର ଗଣମାଧ୍ୟମରେ ପ୍ରକାଶିତ ଓ ପ୍ରସାରିତ ହୋଇଥିଲା। ଦେଖନ୍ତୁ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କୁ ନେଇ କୋଲକାତାର ବିଭିନ୍ନ ଗଣମାଧ୍ୟମରେ କ'ଣ ଖବର ପ୍ରକାଶ ପାଇଛି। ଏଥିରୁ ଜଣାପଡୁଛି ନବୀନ ନନ୍ଦ କେତେ ସତ କହୁଛନ୍ତି। ଆଉ ଏବେ କୋଲକାତା ପୋଲିସର ଏତଲା ଉପରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି, କୋଲକାତା ପାର୍କ ଷ୍ଟ୍ରିଟ୍ ଅଞ୍ଚଳର 82 ନମ୍ବର ପ୍ଲଟର ତୃତୀୟ ମହଲାରେ ଥିବା ଅଲ୍ ଏବାଉଟ୍ ଫ୍ୟାମିଲି ସ୍ପାରେ ସେକ୍ସ ରାକେଟ୍ ଚାଲୁଥିଲା। 30 ତାରିଖରେ ବେନିଆପୁକୁର ପୋଲିସ ଚଢ଼ଉ କରି ନବୀନ ନନ୍ଦଙ୍କ ସମେତ 3 ଜଣ ଗ୍ରାହକ, 9 ରୂପଜୀବୀ ଏବଂ 6 ଜଣ ସ୍ପା କର୍ମଚାରୀ, ଏପରି ମୋଟ 18 ଜଣଙ୍କୁ ଗିରଫ କରିଛି। ନବୀନ ନନ୍ଦଙ୍କ ନାଁରେ ଆଇପିସିର 120 ବି ଏବଂ ଧାରା 3, 4, 5, 7, 18 ଆଇଟିପି ଆକ୍ଟରେ ମାମଲା ରୁଜୁ ହୋଇଛି। କୋଲକାତାର ବେନିଆପୁକୁର ଥାନାରେ କେସ୍ ନମ୍ବର ହେଉଛି 221/30/6/2018। ତାହେଲେ କୁହନ୍ତୁ କିଏ ସତ କହୁଛନ୍ତି, ନବୀନ ନନ୍ଦ, କୋଲକାତା ପୋଲିସ ନା ଗଣମାଧ୍ୟମ?
ଏଇ ହେଉଛି କୋଲକାତାର ଅଲ୍ ଏବାଉଟ୍ ଫ୍ୟାମିଲି ସ୍ପା, ଯେଉଁଠିକି ଫ୍ୟାମିଲି ସ୍ପା ନାମରେ ଦେହ ବ୍ୟବସାୟ ହୁଏ। ଏହି ଫ୍ୟାମିଲି ସ୍ପାରୁ 18 ଜଣଙ୍କୁ କୋଲକାତା ପୁଲିସର ବେନିଆପୋଖରୀ ଥାନା ଗିରଫ କରିଛି। ଏହି 18 ଜଣ ମଧ୍ୟରେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ନାମ ରହିଛି।
ନବୀନ ନନ୍ଦ ନିଖୋଜ ନେଇ ନିଜ ଟିଭିରେ ଖବର ପ୍ରସାରଣ ପରେ ବ୍ୟସ୍ତ ହୋଇପଡ଼ିଥିଲେ ବୈଜୟନ୍ତ ପଣ୍ଡା। ଗୋଟିଏ ଟ୍ୱିଟ୍ କରିଥିଲେ, ନବୀନ ନନ୍ଦଙ୍କୁ ଖୋଜିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ ସାଂସଦ ଡେରିକ୍ ଓବ୍ରେନ୍ଙ୍କୁ ଅନୁରୋଧ କରିଥିଲେ ବୈଜୟନ୍ତ ପଣ୍ଡା। କିଛି ସମୟ ପରେ ନବୀନ ନନ୍ଦ ମିଳିବା ନେଇ ଟ୍ୱିଟ୍ କରିଥିଲେ ତାଙ୍କ ପୁଅ ସମ୍ବିତ ନନ୍ଦ। ନବୀନ ନନ୍ଦଙ୍କୁ ଖୋଜିବା ପାଇଁ ଟ୍ୱିଟ୍ ଉପରେ ବୈଜୟନ୍ତଙ୍କ ପୂର୍ବତନ ରାଜନୈତିକ ସଂଯୋଜକ ଦେବୁ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଟ୍ୱିଟ୍ କରିବା ଦୁର୍ଭାଗ୍ୟଜନକ ଓ ହାସ୍ୟାସ୍ପଦ। ସେପଟେ ବୈଜୟନ୍ତଙ୍କ ଅଫିସ ପ୍ରତିକ୍ରିୟାରେ କହିଛି, ପରିବାର ବର୍ଗଙ୍କ ଅନୁରୋଧ କ୍ରମେ ନବୀନ ନନ୍ଦଙ୍କୁ ଖୋଜି ବାହାର କରିବା ପାଇଁ ମମତା ଓ ଡେରିକ୍ ଓବ୍ରେନ୍ଙ୍କୁ ସେ ଅନୁରୋଧ କରିଥିଲେ। ତେବେ କେଉଁ ପରିସ୍ଥିତିରେ ସେ ନିଖୋଜ ହୋଇଥିଲେ ବୈଜୟନ୍ତ ଜାଣିନଥିବାରୁ ଅଧିକ ମନ୍ତବ୍ୟ ଦେବାକୁ ମନା କରିଛନ୍ତି।
ନବୀନ ନନ୍ଦଙ୍କ ଭଳି ଜଣେ ପୂର୍ବତନ ବିଧାୟକ ବେଶ୍ୟାଳୟରୁ ଧରାପଡ଼ିବା ନିନ୍ଦନୀୟ ଘଟଣା, ଓଡ଼ିଶା ପାଇଁ ଲଜ୍ଜା ମଧ୍ୟ। ଏଇଟା ଦୁର୍ଭାଗ୍ୟଜନକ, ଲଜ୍ଜାଜନକ। ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ସୁଶ୍ରୀ ମମତା ବାନାର୍ଜୀଙ୍କୁ ଯେଉଁ ଟ୍ୱିଟ୍ କଲେ, ଏଇଟା ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ ମଧ୍ୟ।
କିଛି ଦିନ ହେଲା ବୈଜୟନ୍ତ ପଣ୍ଡା ଓ ନବୀନ ନନ୍ଦଙ୍କ ମଧ୍ୟରେ ବେଶ୍ ଘନିଷ୍ଠତା ଦେଖିବାକୁ ମିଳିଛି। ଏପରିକି ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରରେ ନବୀନ ନନ୍ଦ ବସିଥିବା ଫଟୋ ସାମ୍ନାକୁ ଆସିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଦକ୍ଷ ପାଇଲଟ ଭାବେ ଜଣାଶୁଣା ବିଜେଡିରୁ ନିଲମ୍ବିତ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ କୋ ପାଇଲଟ ନବୀନ ନନ୍ଦଙ୍କୁ ସେକ୍ସ ରାକେଟ୍ ମାମଲାରୁ ଉଦ୍ଧାର ହେବାରେ ସାହାଯ୍ୟ କରିନାହାନ୍ତି ତ? ବୈଜୟନ୍ତଙ୍କ ଟ୍ୱିଟ୍ ପୋଲିସ ମାମଲାରୁ ନବୀନ ନନ୍ଦଙ୍କୁ ମୁକୁଳାଇବାରେ ସାହାଯ୍ୟ କରିଛି କି? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।